ଶେରଗଡ଼ ଅଞ୍ଚଳରେ ଦିନକୁ ଦିନ ମୁରୁମୁ ଓ ମାଟି ଚାଲାଣ ଚାଲିଥିବା ବେଳେ ଆଜି ଶେରଗଡ଼ ପୋଲିସ ଆକ୍ସନ ମୋଡ଼ରେ ଜବତ କଲା ଦୁଇ ଟ୍ରାକ୍ଟର ଓ ଏକ ଜେସିପି ଓ ଏକ ଟିପର। ବେଆଇନ ଭାବେ ଚୋରା ମୁରୁମ ଚାଲାଣ ରୋକିବା ପାଇଁ ଶେରଗଡ଼ ପୋଲିସ ପକ୍ଷରୁ କରାଯାଇଥିବା ଚଢ଼ାଉ ବେଳେ ଦୁଇଟି ଟ୍ରାକ୍ଟର, ଏକ ଟିପର, ଏକ ଜେସିପି ଜବତ କରାଯାଇଛି। ପୋଲିସ ତୁଣ୍ଡିପଲ୍ଲୀ ଅଞ୍ଚଳରେ ଚଢ଼ାଉ କରି ଟ୍ରାକ୍ଟର ନମ୍ବର 0D09C9267 ଓ 0D32C2753, ଟିପର ନମ୍ବର 0D02M7608 ଏବଂ ଜେସିବି ନମ୍ବର 0R19K2118 ଜବତ କରିଥିଲେ। ଶେରଗଡ଼ ଥାନା ଅଧିକାରୀ ବୀରେନ୍ଦ୍ର ସିଂଘାଳଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଜବତ ଟ୍ରାକ୍ଟରଗୁଡ଼ିକୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରହିଛି। ବେଆଇନ ଖଣିଜ ସମ୍ପଦ ଚାଲାଣ ବିରୋଧରେ ଆଗାମୀ ଦିନରେ ମଧ୍ୟ କଡ଼ା ଅଭିଯାନ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ଏନ୍ ଓଡ଼ିଶା।